ସମୟ ଯେତେ ପାଖଉଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ସେତିକି ଆଗ୍ରହ ବଢ଼ିବାରେ ଲାଗିଛି। ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇ ଆସିବେ, ସେଇ ପହଣ୍ଡି ସମୟକୁ ଅପେକ୍ଷା କରିଛନ୍ତି ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ। ମହାପ୍ରଭୁଙ୍କର ସେ ଯେଉଁ ଦିବ୍ୟ ସମୟ, ପହଣ୍ଡି ବେଳେ ଯେତେବେଳେ ଝୁଲି ଝୁଲି ଆସନ୍ତି, ସେବାୟତମାନେ ଯେତେବେଳେ ତାଙ୍କୁ ଝୁଲେଇ ଆଣନ୍ତି, ମହାପ୍ରଭୁଙ୍କର ସେ ଯେଉଁ ସେବା ଦେଖିବା ପାଇଁ ପାଖାପାଖି ଭୋର 5ଟାରୁ ହିଁ ଶ୍ରଦ୍ଧାଳୁମାନେ ଏଠି ବସିଛନ୍ତି, ହରିନାମ ହରେକୃଷ୍ଣ ଜପ କରୁଛନ୍ତି ଏବଂ ମନରେ ଅଛି ମହାପ୍ରଭୁଙ୍କୁ ଭିତରକୁ ଯିବେ, ପହଣ୍ଡି କରିବେ। କହିବେ।
हरे जय जगन्नाथ, जय जगन्नाथ, जय पुरुषोत्तम धाम की जय। ନୀଳାଚଳ ନିବାସ ନିତ୍ୟାୟ ପରମତେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ନମଃ। ଆମେ ଆଜି ବହୁତ 3ଟା ରାତିରୁ ଆସି ଏଇଠି ବସିଛୁ, ଜଗନ୍ନାଥଙ୍କର କେମିତି ଦର୍ଶନ କରିବୁ, ତାଙ୍କର ପହଣ୍ଡି ଦର୍ଶନ କରିବୁ। ଆଉ ଭଗବାନଙ୍କର ଏତେ ସୁନ୍ଦର ଯୋଉ ରଥ ଆଜି ବାହୁଡ଼ା ହେଇକି ତାଙ୍କର ମାଉସୀମା ମନ୍ଦିର ଛାଡ଼ିକି ଯାଉଛନ୍ତି, ତାଙ୍କୁ ଦର୍ଶନ କରିବୁ ବୋଲି, ତାଙ୍କର ଜନ୍ମସ୍ଥାନକୁ ଛାଡ଼ିକି ଯାଉଛନ୍ତି, ତାକୁ ଦର୍ଶନ କରିବୁ ବୋଲି ଆମ ମନରେ ବହୁତ ବହୁତ ଉତ୍କଣ୍ଠା। ଭଗବାନଙ୍କୁ ଆମେ କେମିତି ଆଜି ଦର୍ଶନ କରିବୁ, ଟାଇଆ ପିନ୍ଧିକି ସେ କେମିତି ଆସିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାରାଣୀ, ତାଙ୍କର ଦର୍ଶନ ହିଁ ଆମ ପାଇଁ ସବୁ।
ମଧ୍ୟ ଆସି ବସିଛନ୍ତି।
ବହୁତ ଆସୁଛି, ବହୁତ। 3ଟା ରାତିରୁ ଆସିକି ବସିଛି।
ସମୟ ଆମକୁ ଜଣା ପଡୁନି।
ସମୟ ଜଣାପଡୁନି। ଆମ ସହିତ ଆଉ କିଛି ଦୂର ଦୂରାନ୍ତରୁ ଆସିଛନ୍ତି। बताएंगे, कब से आप बैठे हैं यहाँ पर?
यहाँ से भोर 5 से हम लोग बैठे हुए हैं, तो जगन्नाथ जी का जो इच्छा है वही होगा। जब उनको दर्शन देने का मन होगा तो दर्शन देंगे। ये तो मेरा रोम खड़ा हो जाता है। मैं उनको दर्शन के लिए आती हूँ बस, हर साल, हर साल।
भगवान को पाया है कभी?
हाँ, मन में है और जो मैं मांगती हूँ तो वो मिल जाता है मुझे। मैं जब पहली बार आई थी, मुझे पौंडी के बारे में नहीं मालूम था, एक बताया, उस टाइम पौंडी में टिकट भी मिल गया, वीआईपी में देखा। फिर वो जगन्नाथ जी का जो तुलसी का माला है वो मेरे हाथ में आया। मैं ऊपर खड़ी थी, कैसे आया, अभी भी मेरे पास आए। तो मैं बहुत मानती हूँ, मेरा सब कुछ उनका ही दिया हुआ है। वो नहीं बुलाते तो मैं नहीं आ पाती।
निहाती पक्के भगवान न डाकिले ମଧ୍ୟ आशा नहीं। आप जरा बताएं, भगवान ने बोला कल आपका जो एक्सपीरियंस कैसा था?
पूरा 10 बजे तक हम लोगों का टिकट नहीं मिल रहा था। बहुत सारे लोगों को फोन किया है, तो बस मन में पूरा जय जगन्नाथ बोल रहे कि तुम दिखाओगे, क्योंकि हमारा आना ही पूरा असफल हो जाएगा ना, क्यों हम ये पौंडी देखने के लिए मेनली आते हैं। रथ में तो आते ही है, बहुत साल से हम आ रहे हैं, लेकिन 3 साल से पौंडी देख रहे हैं। तो बस कहाँ से मिल गया, कोई खुद फोन किया हम लोगों को कि उसका 60 आदमी का झुंड था, तो 10 आदमी नहीं जाएगा, तो हम 8 आदमी को मिल गया टिकट।
मिला, मन में कैसा आया?
बस क्या बोलूं।
भगवान को पाए कभी?
बहुत ही, तो जो मांगते हैं वही मिल जाते हैं।
मिला है आपको?
जाते हैं। हमारा हस्बैंड का नाम भी जगन्नाथ है।
ଯାହା ଆପଣ ଶୁଣୁଥିଲେ, ସମସ୍ତ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଅପେକ୍ଷା କରିଛନ୍ତି ଯେଉଁ ପହଣ୍ଡି ଆସିବେ, ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇକି ରଥାରୂଢ଼ ଆସିବେ, ହାତରେ ଟିକେଟ୍ ଧରି ସମସ୍ତେ ଅପେକ୍ଷା କରିଛନ୍ତି ସେହି ସମୟକୁ। ଭୋର 4ଟାରୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଅନେକ ରହିଛନ୍ତି ଯେଉଁମାନେ କି ଟିକେଟ୍ ମଧ୍ୟ ପାଇନଥିଲେ ମଧ୍ୟ, ତାପରେ ମହାପ୍ରଭୁ ସେମାନଙ୍କର ଦୁଃଖ ବୁଝିଛନ୍ତି ଏବଂ ସେମାନଙ୍କୁ ଯେଉଁ ଟିକେଟ୍ର ପହଣ୍ଡି ଟିକେଟ୍ର ବ୍ୟବସ୍ଥା ତାକୁ ମଧ୍ୟ ମହାପ୍ରଭୁ ନିଜେ କରାଇଛନ୍ତି। ଏଭଳି ଭକ୍ତମାନଙ୍କ ମନରେ ବିଶ୍ୱାସ ରହିଛି, ଭକ୍ତି ଭାବନା ରହିଛି ଏବଂ ସେମାନେ ଅପେକ୍ଷା କରିଛନ୍ତି ସେହି ସମୟକୁ ଯେତେବେଳେ ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି, କାଳିଆ ସାଆନ୍ତ ଯେତେବେଳେ ରଥାରୂଢ଼ ହୋଇ ପହଣ୍ଡି ହେବା ପାଇଁ ପହଣ୍ଡି ହେଇ ଆସିବେ, ସେହି ସମୟକୁ ଅପେକ୍ଷା କରିଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।